ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି ନିହାତି ଭାବେ ମତାମତ ଜଣେଇବେ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଏଇ ଯେଉଁ ଖାଇବାଟା ମୁଁ ଦେଖେଇଲି, ସେଇଟା କେମିତି କ'ଣ ଟେଷ୍ଟ ଲାଗିଲା, ଘରେ ନିଜେ କରିଲେ ଜାଣିପାରିବେ। ଆଉ କେଉଁ ପ୍ରୋସେସ୍ରେ ମୁଁ କଲି ସେଇଟାକୁ ମୁଁ ପୁରା ଏଇଟା ସର୍ଟ ଭିଡ଼ିଓରେ ତ ପଠେଇଛି, କିନ୍ତୁ ସର୍ଟ ଭିଡ଼ିଓରେ ପୁରା ଜାଣିପାରିବେନି। ଏଥିପାଇଁ ସେଥିପାଇଁ କହିକି ମୁଁ ଏଇଟା ପଠେଇଛି। ଆଉ ଘରେ ଏତେ ଟେଷ୍ଟି ଲାଗିଲା। ଏଇଟା ତ ମୁଁ କେବେ ପତ୍ର ଆଇଟମ୍ ବି ଘରେ ଏଇସବୁ ଜିନିଷ ମୁଁ କେବେ କରେନି, ଆପଣମାନଙ୍କ ପାଇଁ ଟ୍ରାଏ କରେ। ଆଉ ଏଇଟା ମୁଁ ପ୍ରଥମେ କଲି କଦଳୀ ପତ୍ର, ଯେହେତୁ ଛାତ ଉପରେ କଦଳୀ ଗଛ ଲଗେଇଛି, ତ ସେଇଠୁ କଦଳୀ ପତ୍ର ଆଣିକି ଚିନାବାଦାମରେ, ଏବେ ତ କାର୍ତ୍ତିକ ମାସ ଚାଲିଛି, ଟିଭିରୁ ଥରେ ଦେଖିଥିଲି, କାର୍ତ୍ତିକ ମାସ ଚାଲିଛି, କଦଳୀ ଚିନାବାଦାମର ପାତୁଆ। ତ ଚାଲନ୍ତୁ, ଚିନାବାଦାମ ପାତୁଆକୁ କେମିତି ମୁଁ କଲି ଆଉ ତାର ଡିଶ୍ର ନାଁ ହେଉଛି ଆମର ଖାଇବାର ସାମଗ୍ରୀ କ'ଣ କ'ଣ ଥିଲା। ଯେହେତୁ କାର୍ତ୍ତିକ ମାସ ହବିଷ ଏବେ ସବୁ ଚାଲିଛି, ପୂର୍ଣ୍ଣମୀ ହେଇନି, ତ ପଞ୍ଚୁକର ଟାଇମ୍ଟା ଚାଲିଛି, ତେଣୁକରି ଏଇଠି ତ ବିନା ପିଆଜ ରସୁଣରେ ପ୍ରାୟ ସମସ୍ତେ ଆଇଁଷ ତ ଛାଡ଼, ଆଉ ଅରୁଆ ପଞ୍ଚୁକ କହନ୍ତି ନା, କାଉ କୋଇଲି ବି ଆଇଁଷ ଖାଆନ୍ତିନି, ତ ସମସ୍ତେ ମାନନ୍ତି। ସେଇଥିପାଇଁ ଅରୁଆ ଭାତ, ଡାଲମା ଏଇସବୁ ଘରେ ଘରେ ହେଉଥିବ। ତ ବିନା ପିଆଜ ରସୁଣରେ ଏଇଟା ଗୋଟେ ଆଇଟମ୍ଟେ ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ଚିନାବାଦାମ ଆଉ କଦଳୀ ପତ୍ରର ତାକୁ ପତ୍ରପୋଡ଼ା ଯେମିତି ହୁଏ, କିନ୍ତୁ ଏଇଟା ତ ଆମେ ପୋଡ଼ିବାନି, ଏଇଟା କଢ଼େଇରେ ତେଲ ଦେଇକି କରାହେବ। ଆଉ କେମିତି ଟାଇପ୍ର ମୁଁ କରିଲି, ମୁଁ ଘରେ ମୁଁ ଏଇଥିରେ ପୁରା ଡିଟେଲ୍ସ କହିଛି। ଆଉ ଆପଣମାନେ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ। ଘରେ ଟ୍ରାଏ କଲେ ଜାଣିପାରିବେ ଏଇଟା କେମିତି ଲାଗେ, କ'ଣ କରେ, ଆପଣମାନେ ଖାଇବେ। ଆମେ ତ ବହୁତ ବଢ଼ିଆ ଲାଗିଲା। ତଳେ ବି ଦେଇଥିଲି, ଯେଉଁ ତଳ ଘରେ ମୋର ଅଛନ୍ତି ରେଣ୍ଟରେ, ତ ତଳେ ବି ଦେଇଥିଲି, ଟିକେ ଚାଖିଥିଲେ। ଆମେ ଘରେ ବି ଖାଇଥିଲୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ତ ଏମିତି କଦଳୀର ପତ୍ରରେ ଆମର ପତ୍ର ପୋଡ଼ା ବହୁତ ହୁଏ, ଯେମିତିକି ଚୁନା ମାଛ ହେଲା, ମାଛର ହୁଏ, ତାପରେ ଆମର ଚିଙ୍ଗୁଡ଼ିର ହୁଏ, ସବୁ ପତ୍ରପୋଡ଼ା କରନ୍ତି। କିନ୍ତୁ ଏଇଟା ଗୋଟେ ନିଆରା ଢଙ୍ଗରେ ବିନା ପିଆଜ ରସୁଣରେ ହେଇଥିଲା ଚିନାବାଦାମ ପାତୁଆ। ତ ଚାଲନ୍ତୁ, ଚିନାବାଦାମରୁ ତିଆରି, ପତ୍ରରେ ତିଆରି, ତେଣୁକରି ଚିନାବାଦାମ ପାତୁଆ ଏଇଟାର ନାଁ ଅଛି। ଆଉ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ କହିବେ କେମିତି ଲାଗିଲା। ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ଥରେ, ତାପରେ ଟେଷ୍ଟ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଗୋଟେ କଥା କହିବି, ମୁଁ ବହୁତ ଖୁସି ଲାଗୁଛି କାହିଁକି, ଯେଉଁମାନେ ଆମେ ଡିଟେଲ୍ସ ନିଜର ଲିଙ୍କ, ନିଜର ଭିଡ଼ିଓ କାହା ପାଖକୁ ପଠଉନେ, ଆଉ ଧରାଯାଉ ଲିଙ୍କ ବି ଆମେ ପଠେଇନେ, କିନ୍ତୁ ଭିଡ଼ିଓ ପଠଉଛେ ୟୁଟ୍ୟୁବରେ, କିନ୍ତୁ ଆପନା ଆପ୍ ଆମର ଆସୁଛି ସବସ୍କ୍ରାଇବ୍। ଯେମିତିକି ଗୋଟେ ବି ସବସ୍କ୍ରାଇବ୍ ଆସିଯାଉନା, ଧରାଯାଉ ମୋର 800 ଥିଲା, କାଲି 801 ହେଇଗଲା, ତ ଏତେ ଖୁସି ଲାଗେ ନା, ସେ ତ ଗୋଟେ ଅଲଗା ଲେବୁଲର ଖୁସି ଥାଏ। ସବସ୍କ୍ରାଇବ୍ ଆପେ ଆପେ ନିଜେ କରିଥିବେ ଆଉ କିନ୍ତୁ ଆପଣମାନେ ଜାଣିନଥିବେ, କମେଣ୍ଟ ଦେଉଥିବେ। ସେଇଗୁଡ଼ାକ କମେଣ୍ଟ ତ ପଢ଼ିବା ବହୁତ ଖୁସି ଲାଗେ, ଭଲ କମେଣ୍ଟ ଥିଲେ। ଆଉ ସବସ୍କ୍ରାଇବ୍ ଯଦି ବଢ଼ୁଥିବ ନା, ଏତେ ଖୁସି ଲାଗେ, ଲାଗେ କି ମୋର ଭିଡ଼ିଓ ତ କିଏ ହେଲେ ଟିକେ ଦେଖୁଛି, ସେମିତି ଲାଗେ। ଆଉ ନିଜକୁ ମନରୁ ମନରୁ ଖୁସି ଲାଗେ କି ଆମେ ଏତେ ପରିଶ୍ରମ କରିକି, ଦେଖନ୍ତୁ, ଏମିତି ଦରକାର ପଡ଼ିଲେ ଆମେ ରୋଷେଇ କରିଦେଉଛେ। ରୋଷେଇ ତ ଏମିତି ନର୍ମାଲ ହାତ ଶୀଘ୍ର ଶୀଘ୍ର ହେଇଯିବ, କିନ୍ତୁ ଭିଡ଼ିଓ କରି କରି ରୋଷେଇ କରିବା ଆଉ ତାକୁ ଏଡ଼ିଟିଂ କରିକି ପୁଣି ଭିଡ଼ିଓ ପକାଇବା, ଗୋଟେ ଆପଣମାନଙ୍କର ଏନ୍ଜୟ ପାଇଁ, ଖୁସି ପାଇଁ ଗୋଟେ ଭାବିବା, ତ ସେଇଟା ବି ବହୁତ କଷ୍ଟ ହୁଏ, ବହୁତ ପରିଶ୍ରମ ହୁଏ ଗୋଟେ ଭିଡ଼ିଓଟେ ପକାଇବା ପାଇଁ। ସେଇଟା ପରିଶ୍ରମ ମାନେ ଅଲଗା ଲେବୁଲର ପରିଶ୍ରମ ହୁଏ। ଆଉ ତ ଚାଲନ୍ତୁ, ଚାଲିଛି ତ ଚାଲିଛି ସେଇଟା ଭିଡ଼ିଓ। ମୁଁ ତ ୟୁଟ୍ୟୁବ୍ ଯେତେବେଳେ ନ ଖୋଲିଥିଲି, ଏଗୁଡ଼ାକ ତ ଶୀଘ୍ର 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 ରୋଷେଇ ହେଇଯାଉଥିଲା, କିନ୍ତୁ ଏବେ ଲେଟ୍ ହେଉଛି, କାହିଁକିନା ଗୋଟେ ଭିଡ଼ିଓଟେ କରି କରିକି ରୋଷେଇ କରିବା ବି ସେଇଟା ବହୁତ କଷ୍ଟ ବି। ତ ଚାଲନ୍ତୁ, ଯାହା ହେଉ, ଆଉ ମୁଁ ଗୋଟେ କଥା କହୁଛି, ଶ୍ରେଷ୍ଠ ଓଡ଼ିଆଣୀ ଯେତେବେଳେ ମୁଁ ଯାଇନଥିଲି, ସେତେବେଳେ ମୋର 857 ଆମର ସବସ୍କ୍ରାଇବ୍ ଥିଲା। ମୁଁ ଶ୍ରେଷ୍ଠ ଓଡ଼ିଆଣୀ ଯାଇଥିଲି, ତ ଏବେ 67, ମାନେ 868 ହେଇଗଲାଣି। କାହିଁକି 67 ଖରାବେଳେ ଥିଲା, 68 ଏବେ ହେଇଛି। ଦେଖାଯାଉ, ଧୀରେ ଧୀରେ ବଢ଼ୁଛି। ସେଇଥିପାଇଁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଶ୍ରେଷ୍ଠ ଓଡ଼ିଆଣୀ ମଞ୍ଚକୁ କାହିଁକି ମୁଁ ଧନ୍ୟବାଦ ଦେବି? ମୁଁ ସିଲେକ୍ଟ ନ ହେଇଲି, ସେଟା ବି ମନ ଦୁଃଖ ନାହିଁ। ମୁଁ ସେଟା ତ ଯେଉଁମାନେ ବେଷ୍ଟ, ଜଜ୍ଙ୍କୁ ଯେଉଁଟା ବେଷ୍ଟ ଲାଗିଲା, ଯାହାର ପରଫର୍ମାନ୍ସ ଭଲ ଲାଗିଲା, ତାକୁ ଦେଲେ, ସେଟା ଅଲଗା କଥା। କିନ୍ତୁ ସେଇ ମଞ୍ଚକୁ ମୁଁ ଗଲା ପରେ ମୋତେ କେହି ଜାଣିଲେ, ମୁଁ କାହାକୁ ଜାଣିଲି, ଆଉ ମୋତେ ବି କେହି ଚିହ୍ନିଲେ, କାହା ସାଙ୍ଗରେ କଥାବାର୍ତ୍ତା ହେଇକି କେତେ ଭଲ ଲାଗିଲା ସାଙ୍ଗମାନଙ୍କ ସାଙ୍ଗରେ।
ବାକି ଆଉ ତାପରେ ସବସ୍କ୍ରାଇବ୍ ମୋର ବଢ଼ି ବଢ଼ି ଯାଉଛି, ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ସେତିକି ତ ମୁଁ ସେ ମଞ୍ଚରୁ ପାଇଲି, ଶ୍ରେଷ୍ଠ ଓଡ଼ିଆଣୀ ମଞ୍ଚରୁ। ସେଇଥିପାଇଁ ଧନ୍ୟବାଦ ଶ୍ରେଷ୍ଠ ଓଡ଼ିଆଣୀ ମଞ୍ଚକୁ। ତ ଚାଲନ୍ତୁ, ଏଇଥର ନହେଲି ନାହିଁ, ଦେଖିବା ଯଦି ଆଉ ଥରେ। ଏଜ୍ ତ ଏବେ ବୟସ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଆଉ ଇଚ୍ଛା ବି ହେବନି ଯିବା ପାଇଁ। ତ ଦେଖିବା, ଆଉ ଥରେ ଯଦି ଚାନ୍ସ ମିଳିଲା, କେଉଁଠି ଯଦି ଯିବି, ତାହେଲେ ମୋର ବେଷ୍ଟ ଦେଖେଇବି। ତାପରେ ମୁଁ ତ କେସିଓ ବଜା କି ଇଏ ବଜା, ଯେବେ ମୁଁ ଯେଉଁଠିକି ଯାଏ କି ଆପଣମାନଙ୍କ ପାଖକୁ ଗୀତ ଗୋଟେ ଧୁନ୍ ବଜେଇକି ମୁଁ ପଠାଏ, ତା ଆଗ ଦିନ ହିଁ ଟିକେ ଖାଲି ବଜେଇଥାଏ, ଆଉ ତାପରେ ବଜାଏ। କାହିଁକି ବଜେଇବାକୁ ବି ଟାଇମ୍ ମିଳେନି। ଘର କାମ ସାଙ୍ଗରେ ନିଜର ଯେତେ ଟାଇମ୍ ଥିଲେ ବି ନା, ନିଜର ଗୋଟେ ମୁଡ଼୍ ଥିବା ଦରକାର ଗୋଟେ ଗୀତଟେ ଗାଇବା ପାଇଁ, ଗୋଟେ ଗୀତଟେ ବଜେଇବା ପାଇଁ। ନିଜର ମୁଡ଼୍ ନଥିଲେ ଭଲ ଲାଗେନି। ତ ଚାଲନ୍ତୁ, ଏଇ ଯେଉଁ ଚାହିଁ ରହିଥିଲି ଦେଖିବି ବୋଲି ମୁଁ ସେଇ ଗୀତଟି, ମୁଁ ସେଇଦିନ ରାତି ବା ତା ଆଗ ଦିନ ରାତି 12ଟାରେ ଟିକେ ଟିକେ କୁଁ କୁଁ କରିଦେଇଥିଲି କେସିଓରେ, କାହିଁକିନା ମୁଁ ଆଗରୁ ଆର ଧୁନ୍ଟା ମୁଁ ପଠେଇ ଦେଇଛି, ତେଣୁକରି ମୁଁ ଟିକେ ବଜେଇ ଦେଇଥିଲି। ଆଉ ଯେହେତୁ ଧୁନ୍ଟା ବଜେଇ ଦେଇଛି, ସେ ସ୍କେଲ୍ ବି ମୋର ମନ ଥିଲା, ଟିକେ ଖାଲି ପ୍ରାକ୍ଟିସ୍ କରିଦେଇଥିଲି। ତାପରେ ମୁଁ ଯାଇକି ସେଇଠି ବଜେଇଥିଲି ଡାଇରେକ୍ଟ। ତ ଚାଲନ୍ତୁ, ଗୀତଟି ତ କେମିତି ଲାଗିଲା ଆପଣମାନେ ଶୁଣିଲେ ନିହାତି ଭାବେ। ଆଉ ଆପଣମାନଙ୍କୁ ଭିଡ଼ିଓ ବି ଯାଇଛି, ତାପରେ ମୁଁ କେମିତି ଷ୍ଟେଜ୍ରେ ପ୍ରୋଗ୍ରାମରେ ନେଇଥିଲି, କରିଥିଲି, ମୋର ନିଜର କରିବା ଷ୍ଟାଇଲଟା କେମିତି ଥିଲା, ଆପଣମାନଙ୍କ ପାଖକୁ ଭିଡ଼ିଓ ଯାଇଛି, ଆପଣମାନେ ଜାଣିଥିବେ। ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆପଣମାନେ। ମୁଁ ଅପେକ୍ଷାରେ ରହିଲି, ମୋର ଗୀତଟି କେମିତି ଲାଗିଥିଲା ଆପଣମାନଙ୍କୁ। ଆଉ ଏଇ ଗୀତଟି ଏମିତି କିଛି ଥିଲା।
ଚାହିଁ ରହିଥିଲି ଦେଖିବି ବୋଲି ମୁଁ ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ, କି ଦୁଃଖ କହିବି ଦେଖି ଦେଇ ତାକୁ, କି ଦୁଃଖ କହିବି ଦେଖି ଦେଇ ତାକୁ, ଲୁହରେ ହେଲି ମୁଁ ଅନ୍ଧ, ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ।
ଚାଲନ୍ତୁ, ଏବେ ଚିନାବାଦାମ ପାତୁଆ ପାଖକୁ ଯିବା। କେମିତି କଲି, କେମିତି କଲି, ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା ଆଉ ଆପଣମାନେ ଟେଷ୍ଟ କରନ୍ତୁ ଘରେ କରିକି। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. ଦର୍ଶକ ବନ୍ଧୁ, ଏବେ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆମେମାନେ କ'ଣ କରୁଥାଏ ନା, ପଞ୍ଚୁକ ଯେହେତୁ କରିଥାଉ, ବିନା ପିଆଜ ରସୁଣରେ ଭେରାଇଟି ରକମ ଜିନିଷ କରିକି ଖାଇଥାଉ, କିନ୍ତୁ ପିଆଜ ରସୁଣ ନଥାଏ। ଆଉ ଆଇଁଷ ତ ବିଲକୁଲ ପଞ୍ଚୁକରେ ପଶେନି କହନ୍ତି, କାଉ କୋଇଲି ବି ଆଇଁଷ ଛାଡ଼ି ଦିଅନ୍ତି, ଗୋଟେ କଥାରେ ଅଛି, କାହାବତ ଅଛି। ତ ଚାଲନ୍ତୁ, ପଞ୍ଚୁକ କାର୍ତ୍ତିକ ମାସର ଧର୍ମ ମାସର ପଞ୍ଚୁକଟି ମେନ୍ ମୁଖ୍ୟ କାରଣ। ପଞ୍ଚୁକ ବହୁତ ମାନନ୍ତି ଆଉ ମାସ ସାରା ବି ଲୋକ ଅଛନ୍ତି ଯେଉଁମାନେ ହବିଷ୍ୟାଳି ମାନେ, ତ ସେମାନେ ଯାହା ହବିଷରେ ପୂଜା କରିବେ ଆଉ ହବିଷ ମାନିବେ, ଏକାଦଶୀ ମାନିବେ, ଏସବୁ କରିବେ। କିନ୍ତୁ ଯେଉଁମାନେ ମାସ ସାରା ବି ମୁଣ୍ଡ ଧୋଇକି ଗାଧାନ୍ତି, ମନ୍ଦିର ଯାଆନ୍ତି, ଜପ ତପ କର୍ମ ସବୁ କରନ୍ତି ଆଉ ପୂଜା ପାଠରେ ମନ ଦେଇଥାନ୍ତି, ଧର୍ମ ମାସ ଯେହେତୁ ଆଉ ପୁରା ନିଷ୍ଠାରେ ରହିଥାନ୍ତି। ଆଉ କାର୍ତ୍ତିକ ମାସରେ କହନ୍ତି ବହୁତ ବହୁତ ଭଲ ଥାଏ, ପୂଜା ପାଠ କଲେ ବେଶୀ ମାନେ ଫଳ ପାଇଥାନ୍ତି, ଯେହେତୁ ଧର୍ମ ମାସ ସେଥିପାଇଁ କହନ୍ତି। ଆଉ ଏଇଠି ମୁଁ କେମିତି କ'ଣ କଦଳୀ ପାତୁଆ ମାନେ ପତ୍ରରେ ଚିନାବାଦାମ ପାତୁଆ କରିଥିଲି, ନିଅନ୍ତୁ ଦେଖି ନିଅନ୍ତୁ। ଚିନାବାଦାମକୁ ଆଗେ ମୁଁ ଭାଜି ଦେଇଥିଲି, ତାପରେ ଆଳୁକୁ ଚୁନି ଚୁନି କରିକି କାଟିକି ଛୋଟ ଛୋଟ କରିକି ପିସ୍ରେ ରଖିଦେଇଥିଲି। ଚିନାବାଦାମ ଭାଜି ସାରିଲା ପରେ ତା ଚୋପା ଯଦି ଆପଣଙ୍କ ଇଚ୍ଛା ଚୋପା ଛଡ଼େଇବେ, ମୁଁ କିନ୍ତୁ ଚୋପା ରଖିକି ତାକୁ ବାଟିଥିଲି। ଆଉ ତା ଦେହରେ ଜିରା, କଞ୍ଚା ଲଙ୍କା, ଅଦା ଦେଇଥିଲି ଆଉ ଧନିଆ, ଗୋଟା ଧନିଆ ବି ଦେଇଥିଲି। ଏଠି ସ୍କିପ୍ କରିଦେଇଛି କାରଣ ମୁଁ ଏଇଟା ଦେଖେଇନି, ଭିଡ଼ିଓ କରିପାରିଲିନି। ଧନିଆ ବି ଦେଇଥିଲି ଆଉ ହଳଦୀ ପାଉଡ଼ର ଏଇସବୁ ଦେଇକି ଲୁଣ ଦେଇକି ତାକୁ ଆଗ ଗୋଳେଇ ଦେଲି। ବାଟି ସାରିଲା ପରେ ତାପରେ ଏଇଟା ଆଡ଼୍ କଲି କେଉଁଥିରେ, ଆମର ଚିନାବାଦାମର ମିଶ୍ରଣଟାକୁ ଆମେ ଆଡ଼୍ କଲି ଆଳୁରେ, ଯେଉଁଟା ଚୁନା ଚୁନା କରିକି କାଟିଥିଲି। ତା ଦେହରେ ତ ପିଆଜ ରସୁଣ ପଡ଼ିବନି, ଆଉ ବାକି ପିଆଜ ରସୁଣ ଯେଉଁଦିନ ପଡ଼ିବ ସେ ଆହୁରି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ପତ୍ର ଗୋଟେ ଉପରୁ ଯାଇକି ଛାତ ଉପରୁ ଧରିକି ଆସିଲି ପତ୍ର, କଦଳୀ ଗଛ ଛୋଟ ଛୋଟ ଗଛ ଦୁଇଟା ହେଇଛି, ତ ସେଇଠୁ ପତ୍ର ନେଇକି ଆସିଲି। ଆଉ ତାପରେ ତାକୁ କାଟିକି ତାର ଯେଉଁ ପଟୁଆ, ଯେଉଁଟା ଆମର କଦଳୀ ପଟୁଆର ରସି ଭଳିଆ।
ବାହାରେ, ତାକୁ ବି ଧରିକି ଆସିଥିଲି। ସୂତା ଅପେକ୍ଷା ସେଇ କଦଳୀ ପାଟୁଆର ଯେଉଁ ରସିଟା ବାହାରିବ, ପତଳା ପତଳା କରି କାଟିଦେଲେ, ତ ସେଇଟାରେ ବି ବାନ୍ଧିଲେ ବହୁତ ବଢ଼ିଆ, ଖୋଲିବନି ବି ଆଉ ବହୁତ ମଜବୁତ ବି ଥାଏ। ତ ତାକୁ ତେଲ ଆଗ ଟିକେ କଦଳୀ ପତ୍ରରେ ମାରିଦେଲି। ଗୋଟେ ଗୋଟେ କଦଳୀ ପତ୍ର ପୁରା ଆଣିଥିଲି ଆଉ ତେଲ ପୁରା ଭରି ଭରିକି ମାରିଲା ପରେ ଏଇଗୁଡ଼ାକ ଥୋଇକି ମିଶ୍ରଣକୁ ତାକୁ ମୁଁ ବାନ୍ଧି ଦେଇଥିଲି, ଭଲ ଭାବରେ ଚାରି ଭାଙ୍ଗ କରିକି ବାନ୍ଧି ଦେଇଥିଲି। ତାପରେ ଟିକେ ହାଲକା ତେଲ ଦେଇକି କଢ଼େଇରେ ସେକିଲା ଭଳିଆ ଗୋଟେ ସାଇଡ଼୍ ସେକି ହେଲା ପରେ ଆଉ ଗୋଟେ ସାଇଡ଼୍ ସେକିଲି। ତ ଏଇମିତି ତେଲ ଦେଇକି ତାକୁ ପୁରା ଆଳୁଟା ଯେମିତି ଜଷ୍ଟ ସିଝି ଯାଇଥିବ ଆଉ ବହୁତ ଟେଷ୍ଟ ବି ସେଇଟା ଲାଗୁଥିଲା। ତା ଦେହରେ ଆପଣମାନେ ଯେତେବେଳେ ପିଆଜ ରସୁଣ ଖାଇବେ ସେବେ ପକାଇ ପାରିବେ, ନହେଲେ ଏମିତି ବି ଚିଙ୍ଗୁଡ଼ି ମାଛ ହଉ, ବଡ଼ି ହଉ, ଆକୁ ବି ପକାଇକି କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଇଟା ବହୁତ ପସନ୍ଦ ଯାଇଥିଲା ମୋର ସାନ ପୁଅକୁ। ଆଉ ବଡ଼ ତ ନାହିଁ, ଯାଇଛି ହଷ୍ଟେଲ, ହଷ୍ଟେଲରେ ଅଛି। ତେଣୁକରି ମୁଁ ଏଇଟା ଗୋଟେ କରିଥିଲି ଆଇଟମ୍ଟେ, ଚିନାବାଦାମର ପାତୁଆ। ଯେହେତୁ ପତ୍ରରେ ପୋଡ଼ା ହେଉଛି, ତେଣୁକରି ଚିନାବାଦାମ ପାତୁଆକୁ କହୁଛନ୍ତି। ପତ୍ରରେ ଏଇଟା ଭାଜିଲା ଭଳିଆ, ପୋଡ଼ିଲା ଭଳିଆ ହେଉଛି, ସେକା ହେଇକି କଢ଼େଇରେ ଧିମା ଆଞ୍ଚରେ। ଆଉ ସେଇଥିପାଇଁ ଏଇଟା ବହୁତ ଟେଷ୍ଟ, ପତ୍ରପୋଡ଼ା ଟେଷ୍ଟର ପୁରା ଯେମିତି ସୋରିଷ ବାଟଣ, ବେସର ବାଟଣ ଆମେ ଦେଇକି ପତ୍ରପୋଡ଼ା କରେ, ସବୁ ଜିନିଷ ଯେମିତି ମାଛ ହଉ, ଶୁଖୁଆ ହଉ, ସବୁ କରେ, ସେମିତି ଏଇଟା ବି ଗୋଟେ ପତ୍ରପୋଡ଼ାର ଷ୍ଟାଇଲ୍। ତ ଚାଲନ୍ତୁ, ଏଇ ପତ୍ରରେ ଯେହେତୁ କଦଳୀ ପତ୍ରରେ ହେଉଥିବାରୁ ପାତୁଆ ନାଁ ଦିଆହେଇଛି, ଆଉ ଏଇଟା ଚିନାବାଦାମରୁ ପ୍ରସ୍ତୁତ ହେଇଛି, ସେଥିପାଇଁ ଚିନାବାଦାମ ପାତୁଆ ଆର ନାଁ। ତ ଚାଲନ୍ତୁ, ଏଇଠି ହେଇଗଲା ପ୍ରସ୍ତୁତି। ଆଉ ଗରମ ଗରମ ଭାତ, ତାପରେ ଚଣା ଡାଲିର ତରକାରୀ, ଆଉ ଏଇଟା ପତ୍ରର ଇଏଟା ମୁଁ କରିଥିଲି। ତ ଚାଲନ୍ତୁ, ଏତେ ସୁନ୍ଦର ଟେଷ୍ଟ ବି ଲାଗୁଥିଲା ଚିନାବାଦାମର, ଆଉ ବହୁତ ବଢ଼ିଆ ଭଜା ହେଇଥିଲା। ଯେହେତୁ ଚିନାବାଦାମ, ତା'ର ଖୁସବୁଟା ବି ଅଲଗା ପ୍ରକାର ଥିଲା। ତ ସାନ ପୁଅକୁ ବହୁତ ପସନ୍ଦ କଲା। ସେ ପୁଣି ଆଉଥରେ ଖାଇସାରିକି ଆଉଥରେ ମାଗିଲା। ପୁଣି ଗରମ ଗରମ ଥିଲା ତ ତାକୁ ଦେଲି, ସେ ଖାଇଲା। ଆଉ ସମସ୍ତେ, ମୋତେ ବି ବହୁତ ଭଲ ଲାଗିଲା। ଏଇଟା ମୋର ପ୍ରଥମ ଟାଇମ୍ କରିଥିଲି। ଆହୁରି ଯେତେବେଳେ ଇଚ୍ଛା ହେଉଛି, ଆହୁରି କେତେବେଳେ ପୁଣି କଦଳୀପତ୍ର ହଉ ଟିକେ ଭଲ ଭାବରେ, ତାପରେ ପୁଣି ଆଉଥରେ ଆଇଁଷ ଯେବେ ଖାଇବ, ଆମେ ନନଭେଜ୍ ଖାଇବୁ, ସେବେ ଚିଙ୍ଗୁଡ଼ି ମାଛରେ ମୁଁ କରିବି ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଏମିତି ପ୍ରୋସେସ୍ରେ କରନ୍ତୁ, ଗରମ ଗରମ ଖାଆନ୍ତୁ, ପୁରା ସୁସ୍ଥ ରୁହନ୍ତୁ। ଆଉ ମାଟି ଚୁଲିରେ ତ ରାନ୍ଧିଲେ ଆହୁରି ବଢ଼ିଆ ଟେଷ୍ଟ। ଆଗରୁ ମାଟି ଚୁଲିର ବ୍ୟବହାର ହେଉଥିଲା, ମାଟି ପାତ୍ରର ବ୍ୟବହାର ହେଉଥିଲା। ଏବେଣିକି ଗ୍ୟାସ୍ ଆଉ ଯେତିକି ଯାକ ଆମେ ଭେଜାଲ ଜିନିଷ ଖାଉଛେ, ନା ତେଲ ପିଓର ଖାଉଛେ, ନା କ୍ଷୀର ପିଓର ଖାଉଛେ, ନା ଚିନି ପିଓର ଖାଉଛେ। ସେଇଥିପାଇଁ ଦୁନିଆ ପ୍ରକାର ଫଳରେ କେମିକାଲ, କଲର୍ ସବୁ ଆଡ଼୍ କରୁଛନ୍ତି। ପରିବାକୁ ରଙ୍ଗ କରିବା ପାଇଁ ତା ଦେହରେ କଲର୍ ମିଶାଇକି ତାକୁ ଡୁବେଇକି ରଖୁଛନ୍ତି। ତେଣୁକରି ଆମେ ଯେତେ ଭେରାଇଟି ଖାଇଲେ କ'ଣ ହେବ, ଆମ ଦେହ ଖରାପ ହେଉଛି ହିଁ ହେବ। କାରଣ ଆଗରୁ ପରିବେଶ ଅଲଗା ଥିଲା, ଏବେର ପରିବେଶ ଅଲଗା। ଆଗରୁ ବେଶୀ ଗାଡ଼ି ମଟର ଏଗୁଡ଼ାକ ଗାଁରେ
ଏଇ ପତ୍ର ପୋଡ଼ା କେମିତି ଲାଗୁଛି ମୋତେ ଟିକେ କହିଦେଲୁ।
ବାୟୁ ପ୍ରଦୂଷିତ ହେଉନଥିଲା।
ଖାଇଲୁ ତ? ପୁରା ତ ଖାଇସାରିଲୁଣି।
ତେଣୁକରି ଯେଉଁ ଗାଈଟିଏ ବି କ୍ଷୀର ଦେଉଥିଲା, ସେ ଘାସ ଖାଇକି ରହୁଥିଲା।
ଏପଟୁ ଅନେଇକି କହୁନୁ। ଭଲ ଲାଗୁଛି ତ? ପୁଣି ଚିଙ୍ଗୁଡ଼ି ମାଛ ହେଲେ କରିଦେବି ହେଲା।
ଏବେ ଆମେ ଯାହା ଖାଉଛେ, ଗାଈ ପାଉଡର ଖାଉଛନ୍ତି।
ଖାଇବାଟା ପତ୍ର ପୋଡ଼ା ବହୁତ ଟେଷ୍ଟ ଲାଗୁଛି। ସେତେ ପୁରା ଦି ଦି ଥର ମାଗିକି ଖାଇଲା।